ପାକିସ୍ତାନ ଭିତରେ ଉତ୍ତେଜନା, ଅସ୍ତ୍ରବିରତି ମଧ୍ୟରେ ଇଏ ବଡ଼ ଖବର। ବଲୁଚିସ୍ତାନ ନୁହେଁ ପାକିସ୍ତାନ, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଇଏ ଖବର। ବଲୁଚିସ୍ତାନ ସ୍ୱାଧୀନ ହେଇଛି, ବଲୁଚିସ୍ତାନ ସ୍ୱତନ୍ତ୍ରତା ପାଇଛି। ଆଜି ସୋସିଆଲ ମିଡିଆରେ ଇଏ ଖବର ଆଜି ଟ୍ରେଣ୍ଡ କରୁଛି। ବଲୁଚି ନେତା ନିଜେ ଏ କଥା ଦାବି କରିଛନ୍ତି, ସ୍ୱାଧୀନ ହେବାର ଦାବି ସେ ନିଜେ କରିଛନ୍ତି। ଭାରତ ସହ ସାରା ବିଶ୍ୱକୁ ମଧ୍ୟ ସମର୍ଥନ ମାଗିଛନ୍ତି। ବଲୁଚି ନେତା ମୀର ୟାର ବଲୁଚି ଏକ୍ସରେ ସୂଚନା ଦେଇଛନ୍ତି କି ନିଜ ମତ ରଖିସାରିଛନ୍ତି ବଲୁଚିର ଜନତା, ଏଣିକି ବିଶ୍ୱବାସୀଙ୍କ ପାଳି। 60 ମିଲିୟନ ବଲୁଚି ଜନତା ଏବେ ନିଜ ହକ୍ ପାଇଁ ପ୍ରସ୍ତୁତ ରହିଛନ୍ତି। ଆମକୁ ପାକିସ୍ତାନ ଲୋକ ନ କହିବାକୁ ଭାରତକୁ ନିବେଦନ କରିଛି ବଲୁଚିସ୍ତାନ। ବଲୁଚି ନେତା ମୀର ଭାରତକୁ ଏହି ଅନୁରୋଧ କରିଛନ୍ତି କି ପାକିସ୍ତାନ ଉପରେ ଭାରତର ଆକ୍ସନକୁ ମଧ୍ୟ ସେ ସମର୍ଥନ କରିଛନ୍ତି। ଯେଉଁଭଳି ଭାବେ ଅପରେସନ ସିନ୍ଦୁର କରାଗଲା, ସେ ସବୁକୁ ସମର୍ଥନ କରୁଛି ବଲୁଚିସ୍ତାନ। ବଲୁଚିସ୍ତାନ ଦୀର୍ଘ ବର୍ଷ ଧରି ପାକିସ୍ତାନ ଠାରୁ ସ୍ୱତନ୍ତ୍ରତା ପାଇଁ ସଂଗ୍ରାମ କରୁଛି। 11 ଅଗଷ୍ଟ 1947ରୁ ନିଜକୁ ସ୍ୱାଧୀନ ବୋଲି ଦାବି କରୁଥିବା ବଲୁଚିସ୍ତାନ ପାକିସ୍ତାନର ନିର୍ଯାତନା ଦେଖିଛି, ଗଣହତ୍ୟା ଦେଖିଛି। ବଲୁଚିସ୍ତାନ ଏବଂ ବଲୁଚି ଲିବରେସନ ଆର୍ମି ସ୍ୱାଧୀନତା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ବାଂଲାଦେଶ ପରି ଭାରତ ବଲୁଚିସ୍ତାନକୁ ସମର୍ଥନ କରୁ, ଇଏ କଥା ବଲୁଚିସ୍ତାନ ଚାହୁଁଛି। ଏବଂ ବଡ଼ କଥା ହେଉଛି କି ଆଜି ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି କି ବଲୁଚିସ୍ତାନ ସ୍ୱତନ୍ତ୍ର ହେଇଛି, ସ୍ୱାଧୀନ ହେଇଛି, କି ବର୍ତ୍ତମାନ ଇଏ ଜଣାପଡ଼ୁଛି କି ବଲୁଚିସ୍ତାନ ଆଉ ଗୋଟେ ବାଂଲାଦେଶ ହେବନି ତ? ପାକିସ୍ତାନରେ ଯେଉଁଭଳି ଘଟଣାଟି ଏବେ ଘଟୁଛି, ବଲୁଚିସ୍ତାନର ଯେଉଁ ବିଦ୍ରୋହ ରହିଛି ପାକିସ୍ତାନ ବିରୁଦ୍ଧରେ, କାହିଁକି ଏଭଳି ବିଦ୍ରୋହ କରୁଛି ବଲୁଚିସ୍ତାନ? କାହିଁକି ନିଜ ଦେଶର ଲୋକଙ୍କୁ ବନ୍ଦୀ ବନାଇବାକୁ ବି ପଛଉ ନାହିଁ? ବଲୁଚି ବିଦ୍ରୋହୀ ସବୁବେଳ ପାଇଁ ସଂଗ୍ରାମ କରୁଛନ୍ତି। ପାକିସ୍ତାନ ସହ ବିବାଦ ପଛରେ ବହୁତ କିଛି କାରଣ ରହିଛି। ପାକିସ୍ତାନର ସବୁଠୁ ବଡ଼ ପ୍ରାନ୍ତ ହେଉଛି ବଲୁଚିସ୍ତାନ। ପାକିସ୍ତାନର ମୋଟ କ୍ଷେତ୍ରଫଳର ପ୍ରାୟ 44% ସ୍ଥାନରେ ବଲୁଚିସ୍ତାନ ରହିଛି। ଏହାର ସୀମାରେ ରହିଛି ଇରାନ, ଆଫଗାନିସ୍ତାନ ଏବଂ ଆରବ ସାଗର। ତେବେ କାହିଁକି ବଲୁଚିସ୍ତାନରେ ବିଦ୍ରୋହ? ବଲୁଚିସ୍ତାନରେ ବଲୁଚ, ପସ୍ତୁନ ସହ ଅନ୍ୟ ଛୋଟ ଜାତି ସମୂହ ବସବାସ କରନ୍ତି। ବଲୁଚ ସମୁଦାୟର ନିଜସ୍ୱ ଭାଷା, ସଂସ୍କୃତି ଆଉ ପରିଚୟ ରହିଥିବା ବେଳେ ଏହାକୁ ନେଇ ପାକିସ୍ତାନ ସହ ଟକ୍କର ହୋଇଆସୁଛି। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ବଲୁଚିସ୍ତାନ ପାକିସ୍ତାନର ସବୁଠାରୁ ସମୃଦ୍ଧ ଅଞ୍ଚଳ। ତେବେ ପାକିସ୍ତାନ ରାଜନୀତିରେ ଦଖଲ ରଖିଥିବା ପଞ୍ଜାବୀ ବର୍ଗ ଏହାର ଫାଇଦା ନେଉଥିବା ବେଳେ ଦାରିଦ୍ର୍ୟ ସହ ଜୁଝୁଛି ବଲୁଚିସ୍ତାନ। ବଲୁଚି ବିଦ୍ରୋହୀଙ୍କ ମନରେ ଏହାକୁ ନେଇ ବର୍ଷ ବର୍ଷ ଧରି ଅସନ୍ତୋଷ ରହିଛି। ପୂର୍ବରୁ ବାଂଲାଦେଶରେ ମଧ୍ୟ ଏପରି ଅସନ୍ତୋଷ ଧୀରେ ଧୀରେ ବଡ଼ ବିଦ୍ରୋହର ରୂପ ନେଇଥିଲା, ଯାହା ପରବର୍ତ୍ତୀ ସମୟରେ ନୂଆ ଦେଶ ପାଇଁ ସଂଗ୍ରାମର ବାଟ ଖୋଲିଥିଲା। ଏବଂ ବଲୁଚିସ୍ତାନ ବର୍ତ୍ତମାନ ସେଇ ରାସ୍ତାରେ। ଇଏ ଆଉ ଏକ ବାଂଲାଦେଶ ହେବ କି, ଇଏ ଆଶଙ୍କା ବର୍ତ୍ତମାନ କରାଯାଉଛି। ପାକିସ୍ତାନ ଯେଉଁଭଳି ଭାବେ ବାଂଲାଦେଶୀଙ୍କ ଭାଷା ଓ ସଂସ୍କୃତି ପରିଚୟକୁ ଉପେକ୍ଷା କରିଥିଲା, ସମାନ ସ୍ଥିତି ଏବେ ବଲୁଚିସ୍ତାନରେ। ବଲୁଚି ଭାଷା ଓ ସଂସ୍କୃତିକୁ ପାକିସ୍ତାନୀ ସରକାର ପ୍ରାଥମିକତା ଦେଉନାହାନ୍ତି। ଏପରିକି ଏହାଦ୍ୱାରା ସେମାନଙ୍କ ପରିଚୟକୁ ଶେଷ କରିବାକୁ ମଧ୍ୟ ଉଦ୍ୟମ ହେଉଥିବା ବଲୁଚି ସମୁଦାୟ ମନେ କରୁଛନ୍ତି। 1971 କଥା ମନେ ପକାନ୍ତୁ, ଯେତେବେଳେ ପାକିସ୍ତାନୀ ସେନା ଅପରେସନ ସର୍ଚ୍ଚଲାଇଟ୍ ଆରମ୍ଭ କରିଥିଲା, ଏଥିରେ ପୂର୍ବ ପାକିସ୍ତାନ ଏବଂ ବର୍ତ୍ତମାନର ବାଂଲାଦେଶରେ ବ୍ୟାପକ ନରସଂହାର ଓ ମାନବାଧିକାର ଉଲ୍ଲଂଘନ ହୋଇଥିଲା। ବଲୁଚିସ୍ତାନରେ ବି ଅନେକ ସେନା ଅଭିଯାନ ଚଳାଇଛନ୍ତି ପାକିସ୍ତାନ ଏବଂ ଏପରି ବଲୁଚିସ୍ତାନର ଶହ ଶହ ଲୋକ ଗାୟବ ହୋଇଯାଇଛନ୍ତି। ଏହା ପଛରେ ପାକିସ୍ତାନ ସେନାର ହାତ ରହିଥିବା କୁହାଯାଉଛି। ତେବେ ସ୍ୱାଧୀନ ବାଲୁଚିସ୍ତାନ ପାଇଁ ସଂଗ୍ରାମ କରୁଛି ବାଲୁଚି ଲିବରେସନ ଆର୍ମି। ବାଲୁଚିସ୍ତାନରେ ବେକାରୀ ଏବଂ ଗରିବୀ ଅଧିକ ଥିବାବେଳେ ପାକିସ୍ତାନ ବଜେଟରେ କମ୍ ଅନୁଦାନ ମିଳୁଛି। ପ୍ରାକୃତିକ ସମ୍ପଦରେ ଭରପୁର ଥାଇ ବି ଦାରିଦ୍ର୍ୟ ସହ ଜୁଝୁଛି ବାଲୁଚିସ୍ତାନ। ସ୍ୱାଧୀନ ବାଂଲାଦେଶ ପାଇଁ ଯେପରି ଶେଖ ମୁଜିବୁର ରହମାନ ଦାବି କରୁଥିଲେ, ସେପରି ସ୍ୱତନ୍ତ୍ର ବାଲୁଚିସ୍ତାନ ପାଇଁ ଦାବି କରୁଛନ୍ତି Baloch Liberation Army, Baloch Liberation Front ଏବଂ ଏଭଳି କିଛି ସଂଗଠନ। ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ତାହେଲେ ବାଂଲାଦେଶ ଭାରତ ସୀମା ରହିଛି। ସେଥିପାଇଁ 1971 ଯୁଦ୍ଧରେ ବାଂଲା ବିଦ୍ରୋହୀଙ୍କୁ ସେନା ଏବଂ ରଣନୈତିକ ସହାୟତା ମଧ୍ୟ ଭାରତ କରିଥିଲା। ତେବେ ବଲୁଚିସ୍ତାନ ପାକିସ୍ତାନ ଭିତରେ ରହିଛି, ଏହାର ସମୁଦ୍ର ସୀମା ରଣନୈତିକ ଗୁରୁତ୍ୱ ବହନ କରୁଛି। ବଲୁଚିସ୍ତାନ ଆନ୍ଦୋଳନର ବଡ଼ ଚେହେରା ରହିଥିଲେ ନୱାବ ଆକବର ଖାନ ବୁଗାତି। 2005ରେ ବୁଗତି ପାକିସ୍ତାନ ସରକାର ଆଗରେ 15 ସୂତ୍ରୀ ଦାବି ରଖିଥିଲେ। ବଲୁଚିସ୍ତାନର ପ୍ରାକୃତିକ ସମ୍ପଦ ଉପରେ ସେଠାକାର ଲୋକଙ୍କର ନିୟନ୍ତ୍ରଣ ପାଇଁ ସେ ଦାବି କରିଥିଲେ। ତେବେ ଏହା ଶୁଣିନଥିଲେ ପରଭେଜ ମୁଶାରଫ। କିନ୍ତୁ ଆଜି ଏ ଖବର ଟ୍ରେଣ୍ଡ କରୁଛି ଏଥିପାଇଁ, ଯେତେବେଳେ ବଲୁଚି ଲିବରେସନ ଆର୍ମି ବର୍ଷ ବର୍ଷ ଧରି ସଂଗ୍ରାମ କରୁଥିଲେ ସ୍ୱାଧୀନତା ପାଇଁ, ଆଜି ସେମାନେ କହୁଛନ୍ତି ସେମାନେ ସ୍ୱତନ୍ତ୍ରତା ପାଇଛନ୍ତି, ସ୍ୱାଧୀନତା ପାଇଛନ୍ତି। ଏଥିପାଇଁ କାହିଁକିନା ସେମାନେ ଯେଉଁ ଦାବି କରି ଆସୁଥିଲେ, ସେମାନଙ୍କର ସଂଗ୍ରାମ ଥିଲା, ତାହା ପୂରଣ ହୋଇଛି ବୋଲି ସେମାନଙ୍କର ନେତା ଦାବି କରୁଛନ୍ତି। ସିଧାସଳଖ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ସାର୍, ଇଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ଦୁଇ ଦେଶ ଭିତରେ, ଭାରତ ଆଉ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଅସ୍ତ୍ରବିରତି, ତା ଭିତରେ ବଲୁଚିସ୍ତାନ ନିଜକୁ ସ୍ୱାଧୀନ ବୋଲି ଦାବି କରିବାକୁ ଆପଣ କେମିତି ଦେଖନ୍ତି? ପାକିସ୍ତାନ ସହିତ ସେ ଆଉ ନାହିଁ, ତାଙ୍କୁ ପାକିସ୍ତାନ ଲୋକ କହିବା ବନ୍ଦ କରନ୍ତୁ ବୋଲି ଭାରତକୁ ନିବେଦନ କରିବା ସହିତ ଭାରତ ସହାୟତା କରୁ ବୋଲି ନିବେଦନ ମଧ୍ୟ ବଲୁଚିସ୍ତାନ କରିଛି। କେମିତି ଦେଖୁଛନ୍ତି ଏହାକୁ ଆପଣ?
ଆପଣ ମତେ ପଚାରୁଛନ୍ତି?
ଆଜ୍ଞା ସାର୍।
ଓକେ, ବଲୁଚିସ୍ତାନର ଟିକେ ହିଷ୍ଟ୍ରି ଯଦି ବହୁତ ଜାଣିବା ଦରକାର। ଆପଣ ତ ବହୁତ ହିଷ୍ଟୋରିକାଲ ଇଭଲ୍ୟୁସନଟା କହିଲେ, ବଟ୍ ପ୍ରଥମରେ ଯେତେବେଳେ 1947ରେ ବିଭାଜନ ହଉଥିଲା ଆଉ ଇଣ୍ଡିଆ ପାକିସ୍ତାନ ଭିତରେ ଡିସାଇଡ ହଉଥିଲା କି କୋଉ କୋଉ ଷ୍ଟେଟ୍ସ ଇଣ୍ଡିଆ ପାକିସ୍ତାନକୁ ଯିବ, ସେଇ ସମୟରେ even till June 1947 ଏଟା ବ୍ରିଟିଶ ସରକାର ଡିସାଇଡ କରିଥିଲା କି ବାଲୁଚିସ୍ତାନ ଗୋଟେ ସେପାରେଟ ରାଜ୍ୟ ହବ। ଆଣ୍ଡ ଆପଣଙ୍କୁ ଶୁଣିକି ସରପ୍ରାଇଜ ହେବେ କି ଆପଣ ଆଶ୍ଚର୍ଯ୍ୟ ଲାଗିବ କି ୟାର ବାଲୁଚିସ୍ତାନର ଯୋଉ ଅଫିସିଆଲ ଲୟର ଥିଲେ, ସିଏ ହଉଛନ୍ତି ପାକିସ୍ତାନର ପ୍ରଥମ ରାଷ୍ଟ୍ରପତି ମହମ୍ମଦ ଅଲି ଜିନା।
ଜିନା।
ଓକେ, ସିଏ ଏଜ ଲୟର ସେ ଫାଇଟ୍ କରୁଥିଲେ। ବଟ୍ ଜୁଲାଇ 1947ରେ ଯେତେବେଳେ ବ୍ରିଟିଶ ସରକାରଙ୍କର ଆଉ କେତେ ତାଙ୍କର ଗୋଟେ ଷ୍ଟ୍ରାଟେଜିକ ରିଜନ ଆସିଲା କି ସେ ଚାହୁଁଥିଲେ କି ରଷିଆ ସହିତ ଗୋଟେ ବଫର ଜୋନ୍ ରଖିବେ, ସେଥିପାଇଁ ସେମାନେ ପାକିସ୍ତାନକୁ ସେମାନେ କହିଲେ କି ଆପଣ ବଲୁଚିସ୍ତାନକୁ ଏବେ ନିଜ ଦେଶରେ ମିଶେଇ ଦିଅନ୍ତୁ। ବହୁତ ସେତେବେଳେ ରେଜିଷ୍ଟାନ୍ସ ହେଇଥିଲା, ବଟ୍ ଅଲ୍ଟିମେଟଲି ଯୋଉ ବ୍ରିଟିଶ ସରକାର ଯିବା ଆଗରୁ ବଲୁଚିସ୍ତାନଟାକୁ ପାକିସ୍ତାନରେ ମିଶେଇ ଦେଲେ। ତାମାନେ ଏଇଟା ଗୋଟେ artificial amalgamation of a state, ଯୋଉଥିରେ କି ଲୋକଙ୍କର ଆଦୌ ଇଚ୍ଛା ନଥିଲା, ପବ୍ଲିକ ସପୋର୍ଟ ନଥିଲା, but for strategic reasons Britishers ତାକୁ ମିଶେଇ ଦେଇ ପଳେଇଲେ। ବଟ୍ ହେଲା ପରେ ପାକିସ୍ତାନ ସେବେଠୁ ସବୁବେଳେ ଚେଷ୍ଟା କରୁଛି କି କେମିତି ବାଲୁଚିସ୍ତାନକୁ ନିଜ ପାର୍ଟରେ ରଖିବ ଆଉ ସବୁ ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲ ତାପରେ ରହିବ। ବଟ୍ ପ୍ରୋବ୍ଲେମ ହଉଛି କି ବଲୁଚିସ୍ତାନ ଗୋଟେ very mountainous and ravenous country, lack of infrastructures, ଆଉ ତାଙ୍କର ଟ୍ରାଇବ୍ସ ଗୋଟେ ଜାଗାରୁ ଅନ୍ୟ ଜାଗାରୁ ବହୁତ ତାଙ୍କର ପ୍ରତି ଭ୍ୟାଲିରେ ତାଙ୍କର ଅଲଗା ଅଲଗା ଟ୍ରାଇବ୍ସ, ତାଙ୍କର ରହିବା, ତାଙ୍କର କଲଚର, ତାଙ୍କର ଦେଖିବାର ବିଚାରଧାରା ପଠାନଙ୍କର ଆଉ ପାକିସ୍ତାନ ସହିତ ପୁରା ଅଲଗା। ସୋ ଏଇ ଦୃଷ୍ଟିରେ ସେମାନେ ସବୁବେଳେ ଚାହାନ୍ତି କି ଆମେ କେମିତି ଇଣ୍ଡିପେଣ୍ଡେଣ୍ଟ ରହୁ। ଆଉ ଇଣ୍ଡିପେଣ୍ଡେଣ୍ଟ ଷ୍ଟ୍ରଗଲ ତ ସେତେବେଳେ ଚାଲୁଥିଲା ରାଇଟ୍ ଫ୍ରମ୍ ଇଣ୍ଡିପେଣ୍ଡେନ୍ସ 47ରୁ। ବଟ୍ ଆପଣ ଠିକ କହିଲେ କି 2005ରେ ଯେତେବେଳେ ବୁକ୍ତି ସେ ତାଙ୍କର 15ଟା ଗ୍ରୁପକୁ ନେଇକି କହିଲେ କି ଆମେ ଇଣ୍ଡିପେଣ୍ଡେଣ୍ଟ ହବୁ, ମୁଶାରଫ ସେତେବେଳେ ଥିଲେ ତାଙ୍କର ପ୍ରେସିଡେଣ୍ଟ, ବହୁତ ଷ୍ଟ୍ରଙ୍ଗ ମିଲିଟାରୀ ଆକ୍ସନ ଥିଲା ଆଉ ବୁକ୍ତିଙ୍କୁ ପାକିସ୍ତାନ ଆମେ ତାକୁ ମର୍ଡର କରିଦେଲା। ମୁଁ ସେତେବେଳେ ଏଇ ଇଭେଣ୍ଟସ ଗୁଡାକୁ ଭେରି କ୍ଲୋଜଲି କଭର କରୁଥିଲି, କାରଣ ମୋର ଲୋକେସନ ଥିଲା ସେତେବେଳେ ତେହେରାନ, ଇରାନରେ। ଆଉ ମୁଁ ଭାରତର ଏମ୍ବାସିରେ ମୁଁ ସେତେବେଳେ ପୋଷ୍ଟେଡ ଥିଲି। ସୋ ଏଇ ଜିନିଷଟାକୁ ଭାରି ମୁଁ କ୍ଲୋଜଲି ମନିଟର କରୁଥିଲି। ଆଉ ଏଇଟା ଯୋଉ ହେଲା 2005ରେ, ସେଇ ସମୟରେ ଯେତିକି ସ୍ପ୍ଲିଣ୍ଟର ଗ୍ରୁପ ଥିଲେ ସେମାନେ ଡିସାଇଡ କଲେ କି ଯୋଉଟାକୁ ଆମେ କହୁ ଏନଫ୍ is enough. ସେମାନେ କହିଲେ କି ଏବେ ଆମେ ଯେମିତି ହେଲେ ପାକିସ୍ତାନଠୁ ଆମେ କେମିତି ଅଲଗା ହବୁ। ନେକ୍ସଟ ଡାଇମେନସନ ଆସିଲା କି ଗୋଟେ ଗ୍ୱାଦର ପୋର୍ଟ ସେତେବେଳେ ଆରମ୍ଭ କଲା, ଚାଇନିଜ ଆରମ୍ଭ କଲା।
କିନ୍ତୁ ସାର୍, ଆଜିର ଯୋଉ ଦାବି ବାଲୁଚିସ୍ତାନ କରୁଛି ସେଥିରେ କେତେ ସତ୍ୟାସତ୍ୟ ଥିବ? କାହିଁକିନା ପ୍ରତ୍ୟେକ ଜାଗାରେ ଏ ଖବର ଆଜି ଟ୍ରେଣ୍ଡ କରୁଛି କି ବାଲୁଚିସ୍ତାନ ସ୍ୱାଧୀନ ହେଇଛି ବୋଲି।
ନାଇଁ, ସ୍ୱାଧୀନ ସେମାନେ ସ୍ୱାଧୀନ ଡିମାଣ୍ଡ କରିଛନ୍ତି। ସେମାନେ ସ୍ୱାଧୀନ ଡିମାଣ୍ଡ ତ ଯୋଉଦିନ ଆମର ପ୍ରଥମ ଷ୍ଟ୍ରାଇକ୍ ହେଲା ମେ 7 ତାରିଖରେ, ସେଇଦିନ ସେମାନେ ସ୍ୱାଧୀନ ବି ଡିସାଇଡ କରିଥିଲେ। ସେମାନେ ଆନାଉନ୍ସ କରିଥିଲେ କି ଆମେ ସ୍ୱାଧୀନ ହେଇଗଲୁ ବୋଲି। ବଟ୍ ଖାଲି ସ୍ୱାଧୀନ ହେଇଗଲେ ତ ନାହିଁ, ସେମାନେ ଇମିଡିଏଟଲି ବହୁତ ଆକ୍ସନ ନେଇଥିଲେ। ସବୁ ନ୍ୟାସନାଲ ହାଇୱେକୁ ବନ୍ଦ କଲେ, ତାର ସବୁ ଗାଡି ଗୁଡାକୁ ଚେକ୍ କଲେ। ତାପରେ କେତେ 14ଟା ଖଣ୍ଡେ ପାକିସ୍ତାନୀ ସୋଲଜର୍ସ ବି ସେ ମାରିଛନ୍ତି ମେ 8ରେ। ଟୁଡେ ସେମାନେ ଡିକ୍ଲେୟାର କରିପାରନ୍ତି ତାଙ୍କ ଫ୍ରିଡମ ଷ୍ଟ୍ରଗଲର ତାଙ୍କର ଆଖରି moment, last moment. But issue here is that Pakistan government ତାକୁ କେତେ ଲେଜିଟିମେଟଲି ଆକ୍ସେପ୍ଟ କରୁଛି।
ଆଜ୍ଞା ଆଜ୍ଞା
because ଯଦି ପାକିସ୍ତାନ ସରକାର, ପାକିସ୍ତାନ ଆର୍ମିର ଯଦି ଏବେ ତାକତ ନାହିଁ, ତାର ଯଦି ଷ୍ଟ୍ରେନ୍ଥ ନାହିଁ ଏଇ ରିବେଲିୟନଟାକୁ ତାକୁ ଦବେଇବା ପାଇଁ, ତାହେଲେ ସେ definitely it will be successful.
ନିହାତି ଦେଖାଯାଉ ପ୍ରକୃତରେ ପାକିସ୍ତାନ ଆର୍ମି ବା ପାକ ସରକାର କେତେ ଦୂର ସକ୍ଷମ ହେଉଛନ୍ତି ବାଲୁଚିକୁ ନିଜ ଅକ୍ତିଆରରେ ରଖିବା ପାଇଁ ବା ନିଜ କଣ୍ଟ୍ରିରେ ରଖିବା ପାଇଁ କି ବାଲୁଚି ସ୍ୱତନ୍ତ୍ରତା ଲାଭ କରୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।